ହ୍ୟାଲୋ ପିଲାମାନେ, welcome you all to Prayas Classes. ଆଶା କରୁଛି ତୁମର ପଢ଼ାପଢ଼ି ଫୁଲ୍ ଦମ୍ରେ ଚାଲିଥିବ। ଆଜି ସେଇ ଦମ୍ ଦେଖେଇବାର ସମୟ ଆସିଛି। ଆଜିର ମକ୍ ଟେଷ୍ଟରେ ତୁମେ କେତେ ସ୍କୋର କରୁଛ, ତାହା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବ। ଦେଖିବା କିଏ କେତେ ସ୍କୋର କରିପାରୁଛ। ଆଜି ଆମେ ରିଜନିଂର ସେକେଣ୍ଡ ମକ୍ ଟେଷ୍ଟ କରିବା। ୟା ପୂର୍ବରୁ ଆମେ ରିଜନିଂର ଆଉ ଗୋଟେ ମକ୍ ଟେଷ୍ଟ କରିସାରିଥିଲେ। ନିଶ୍ଚୟ ତୁମେ ସେଇଟା ଦେଖିଥିବ ବୋଲି ମୋର ଆଶା। ଯଦି ଦେଖିନ, ତାର ଲିଙ୍କ ଡେସ୍କ୍ରିପସନରେ ଦେଇ ନେଉଛି, ଦେଖିନେବ। ଆଜିର ମକ୍ ଟେଷ୍ଟଟି ଆଗାମୀ RI, ARI, Amin, statistical field surveyor, ICDS supervisor, OSSC CGL ଆଦି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ହି ୟୁଜଫୁଲ୍ ରହିବ। ଆଜିର ମକ୍ ଟେଷ୍ଟରେ ସମୁଦାୟ 20ଟି ପ୍ରଶ୍ନ ଅଛି। ପ୍ରତି ପ୍ରଶ୍ନ ପରେ କ'ଣ କରିବ? ଭିଡ଼ିଓକୁ ପଜ୍ କରିନେବ, କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ। ଶେଷକୁ କମେଣ୍ଟ ସେକ୍ସନରେ ଜଣେଇବ ଯେ କେତୋଟି କୋଶ୍ଚିନ୍ର ତୁମେ ସଠିକ୍ ଉତ୍ତର ଦେବାକୁ ସମର୍ଥ ହେଲ, ଆଉ କେତୋଟି କୋଶ୍ଚିନ୍ର ଉତ୍ତର କରୁ କରୁ ଭୁଲ ହେଇଗଲା, ଆଉ କେତୋଟି କୋଶ୍ଚିନ୍ ତୁମେ ଆଟେମ୍ପ୍ଟ ହିଁ କରିପାରିଲନି, ଏଇଟା ନିଶ୍ଚୟ ଜଣେଇବ। ତେବେ ଆଉ ଡେରି କାହିଁକି? ଦେଖିବା ପ୍ରଥମ ପ୍ରଶ୍ନ। Select the option that is related to the sixth number in the same way as the first number is related to the second number and the third number is related to the fourth number. Question କ'ଣ ଦେଲା? 11 is to 81. ଏଇଟା ପ୍ରଥମ ସଂଖ୍ୟା ଯେମିତି ସେକେଣ୍ଡ ସଂଖ୍ୟା ସହିତ ରିଲେଟେଡ୍। 22 is to 400, third ସଂଖ୍ୟା 22 400 ସହିତ ଯେମିତି ରିଲେଟେଡ୍, ସେମିତି କେଉଁ ସଂଖ୍ୟା 225 ଟୁ 25 ସହିତ ସେମିତି ହିଁ ରିଲେଟେଡ୍? ଦେଖିଲେ କ'ଣ ଲାଗୁଛି? 81କି ଦେଖିଲେ ଲାଗୁଛି କ'ଣ? 400କୁ ଦେଖିଲେ କ'ଣ ତୁମକୁ ଲାଗୁଛି? 225କି ଦେଖିଲେ କ'ଣ ଲାଗୁଛି? ଏଇ ତିନୋଟି ସଂଖ୍ୟା ପୂର୍ଣ୍ଣ ବର୍ଗ ସଂଖ୍ୟା, ପରଫେକ୍ଟ ସ୍କୋୟାର ନମ୍ବର। ଆଙ୍କର ସ୍କୋୟାର ରୁଟ୍ ଯଦି ନେବା, 81ର ସ୍କୋୟାର ରୁଟ୍ 9, 81ର ସ୍କୋୟାର ରୁଟ୍ ହେଲା 9, ଆଉ ସେ 9ରେ ଆମେ ଯଦି 2 ମିଶେଇ ଦେଉଛେ, ତାହେଲେ 11 ହେଉଛି। ସେମିତି 400ର ସ୍କୋୟାର ରୁଟ୍ କ'ଣ? 20। ସେଥିରେ ଯଦି ଆମେ 2 ମିଶେଇ ଦେଉଛେ, ତାହେଲେ 22 ହେଉଛି, ମାନେ ଥାର୍ଡ଼ ସଂଖ୍ୟା ମିଳିଗଲା। ସେମିତି ଯଦି 225ର ସ୍କୋୟାର ରୁଟ୍ ନେବା, କେତେ ହେବ? 15 ହିଁ ହେବ। ସେଥିରେ 2 ମିଶେଇଲେ 17 ହିଁ ହେବ। ଯିଏ ସବୁ ସି ଅପସନ୍ ଚୁଜ୍ କଲେ, ସେଇମାନଙ୍କର ହିଁ ଠିକ୍ ଅଛି। ଦେଖିବା next question, 2 number. Select the option that is related to the third word in the same way as the second word is related to the first word. Second word କ'ଣ ଦେଇଛି ଏଠି? ଭାୟୋଲେଣ୍ଟ। ଯେମିତି ଫାର୍ଷ୍ଟ ୱାର୍ଡ ଫ୍ୟୁରିୟସ୍ ସହିତ ରିଲେଟେଡ୍, ସେମିତି ଆଲାଇଟ୍ ଏଇ ଥାର୍ଡ ୱାର୍ଡଟି କାହା ସହିତ ରିଲେଟେଡ୍ ହେବ? ସେମିତି ହିଁ ରିଲେଟେଡ୍ ହେବ। ଅପସନ୍ ହେଲା ରିପେୟାର, ରେଷ୍ଟ୍ରିକ୍ସନ୍, ଡିସେଣ୍ଡ, ପ୍ରାଉଡ। କ'ଣ କଲ? ଯଦି ତୁମେ ଡିସେଣ୍ଡ କରୁଛ, ସି ଅପସନ୍ଟି ଚୁଜ୍ କରୁଛ, ତାହେଲେ ଠିକ୍ ଅଛି। କ'ଣ ଆଙ୍କ ଭିତରେ ସମ୍ପର୍କ ଥିଲା? ଫ୍ୟୁରିୟସ୍ କ'ଣ? ଫ୍ୟୁରିୟସ୍ ହେଉଛି କ'ଣ? ଇଣ୍ଟେନ୍ସ ବା ତୀବ୍ର। ଭାୟୋଲେଣ୍ଟ ମଧ୍ୟ ସେଇ ତୀବ୍ର ବା ଇଣ୍ଟେନ୍ସ। ତାହେଲେ ଇଏ ପରସ୍ପରର ସିନୋନିମ୍, ମାନେ ଏ ଦୁଇଟାର ଅର୍ଥ ସମାନ, ପ୍ରତିଶବ୍ଦ। ସେମିତି ଆଲାଇଟ୍ର ଅର୍ଥ କ'ଣ ଆଉ ତାର ପ୍ରତିଶବ୍ଦ କ'ଣ ହେବ? ଆଲାଇଟ୍ର ଅର୍ଥ କ'ଣ? Get down from a bus, train, etcetera, ମାନେ ଓହ୍ଲେଇବା। ତାହେଲେ ଡିସେଣ୍ଡ ଅର୍ଥ ସେଇଆ ନା ନାହିଁ? ତେଣୁ ସି ଅପସନ୍ଟି ଠିକ୍ ଅଛି। ଯେଉଁମାନେ ସବୁ ସି କଲେ, ସେମାନଙ୍କର ଠିକ୍ ଅଛି। ଦେଖିବା next question, 3 number. In a certain code language, rice is written as 73. How will flour be written as in that language? ଦେଖ, RICE, ଆଙ୍କର ସବୁ ପୋଜିସନ୍ କେତେ? ଆର୍ ର ପୋଜିସନ୍ ଲେଫ୍ଟରୁ କେତେ? ଲେଫ୍ଟରୁ ହେଉଛି ଆମର 18, ଆଇର 9, ଆଉ ସିର, ଏଇ ସିର 3, ଆଉ ଇର ହେଲା 5। ସବୁ ମିଶିଲେ କେତେ ହେଉଛି? 18, ଆଉ ଇଏ 9 3 12, 18 12 30, ଇଏ 5 35। କିନ୍ତୁ ଦେଲା କୋଡ଼ିଂ ହେଇଛି କ'ଣ? 73। ତମେ ଭାବୁଥିବ ଯେ 35 କି 2 ଗୁଣ କରିଦେଲେ 70, ସେଥିରେ 3 ମିଶେଇଲେ 73। ଦେଖିବା ଫ୍ଲୋରଟା କଥା କ'ଣ ଆଉ ଅପସନ୍ କ'ଣ ଦେଇଛି। FLOUR, ଏଫ୍ର ପୋଜିସନ୍ କେତେ? 6 ନା? ଏଲ୍ର ପୋଜିସନ୍ 12, ଓର ପୋଜିସନ୍ 15, your position କେତେ? 21, ଆର୍ର ପୋଜିସନ୍ 18। ଏଇସବୁ ମିଶେଇବା। ଏଇ ଏକ ସବୁ ମିଶେଇ ଦିଅ। 8 1 9, 5 14, 2 16, 6 22। 2 ରଖିନେଲା 2, 2 1 10 ଘରୁ ଯିବା, 2 1 3, 2 5, 1 6, 1 7, 72 ହେଲା। ଦେଖ, ଅପସନ୍ ସବୁ ଯାହା ଅଛି, 83, 63, 53, 93, 72ର ଦୁଇ ଗୁଣ କଲେ ଆଉ ସେଥିରେ ପୁଣି ମିଶେଇଲେ ଏଇଟା କିଏ ହେବେ କି? ତେଣୁ ଏଇଟା ହିଁ ନୁହେଁ। ତେଣୁ କ'ଣ କରିବା? ଏଇଟା ରାଇସ୍ର ପୋଜିସନ୍ ସିନା ଲେଫ୍ଟରୁ 18, ରାଇଟ୍ରୁ କେତେ? ଇଂଲିଶ ଆଲଫାବେଟ୍ରେ ଆର୍ର ପୋଜିସନ୍ ରାଇଟ୍ରୁ କେତେ କେତେ ହେବ? 27ରୁ ଫେଡ଼ିବା ନା 18, କାହିଁକିନା ଇଂଲିଶ ଆଲଫାବେଟ୍ରେ 26ଟା ଲେଟର ଅଛି। ତେଣୁ ଆର୍ର ପୋଜିସନ୍ ରାଇଟ୍ ପଟୁ କେତେ ହେବ? ଲେଫ୍ଟ ପଟୁ 18, କିନ୍ତୁ ରାଇଟ୍ ପଟୁ ହେଉଛି 9। ସେମିତି ଆଇର ମଧ୍ୟ ଭାବିବା, ସିର ଭାବିବା, ଇର ଭାବିବା, ଏମିତି କଲେ ଚଳିବ। ନହେଲେ କ'ଣ କରିବ? ଯଦି 18ଟା ମାନେ ଆର୍ ଯେଉଁ ଲେଫ୍ଟରୁ ସିନା 18, ରାଇଟ୍ରୁ ହେଲା କେତେ? 27ରୁ ଫେରିଲେ। ତାହେଲେ ଆମେ ଏମିତି କରିପାରିବା ଯେ ଏଇ ଯେଉଁ ଚାରିଟା ଲେଟର ଥିଲା, ତେଣୁ 27 ଚଉ କରିଦେବା, 27 ଇଣ୍ଟୁ 4 କରିଦେବା, ମାଇନସ୍ ଏଇ ଯେଉଁ ମିଶାଣ ଫଳ ହେଇଛି, ହେଲେ ଏଇ RICE ର ରାଇଟ୍ ପଟୁ, ଇଂଲିଶ ଆଲଫାବେଟ୍ର ରାଇଟ୍ ପଟୁ ପୋଜିସନ୍ କେତେ, ସମ୍ ଟୋଟାଲ କେତେ ଜଣା ପଡ଼ିଯିବ। ମାନେ ଏଇଟା 35 ଫେଡ଼ିବା, 27 ଚଉ କେତେ ହେବ? 25 ଚଉ ତ 100, ଆଉ 2 ଚଉ 8। ତେଣୁ 27 ଚଉ ହେଲା 108 ରୁ 35 ଗଲେ ଦେଖ ହେଇଗଲା ନା 73। 8ରୁ 5 ଗଲେ 3, ଆଉ ଇଏ 10ରୁ 3 ଗଲେ 7। ଏଇଟା ସେମିତି କରିବା। ଇଏ ପାଞ୍ଚଟା ଲେଟର ଅଛି, ତାହେଲେ କ'ଣ କରିବା? 27 ପଞ୍ଚା, ସେଥିରୁ ଫେଡ଼ିଦେବା କେତେ? ଫେଡ଼ିଦେବା ଏଇ 72। 27 ପଞ୍ଚା କେତେ? 20 ପଞ୍ଚା 100, ଆଉ 7 ପଞ୍ଚା 35। ତାହେଲେ 135 ମାଇନସ୍ 72। ତାହେଲେ 5ରୁ 2 ଗଲେ 3, ଆଉ 13ରୁ 7 ଗଲେ 6, 63। ଯେଉଁମାନେ ସବୁ ବି ଅପସନ୍ କରିଥିଲେ, ସେଇମାନଙ୍କର ହିଁ ଠିକ୍ ଅଛି। ଦେଖିବା next question, 4 number. In the following, four statements are given, followed by four conclusions. Identify which of the conclusion or conclusions follow or follows ହବ from the given statements exactly, even if they differ from commonly known facts. ତାହେଲେ ଷ୍ଟେଟମେଣ୍ଟ କ'ଣ ଦେଲା ପଢ଼ି ନିଅ। କନକ୍ଲୁଜନ କ'ଣ ଦେଲା? ଚାରିଟା କନକ୍ଲୁଜନ, ଚାରିଟା ଷ୍ଟେଟମେଣ୍ଟ ବି ଦେଇଛି, ଚାରିଟା କନକ୍ଲୁଜନ ବି ଦେଇଛି, ପଢ଼ି ନେଲ। ତାହେଲେ କେଉଁ ଅପସନଟା ଠିକ୍ ହେବ ଏ, ବି, ସି, ଡି ଭିତରୁ? କରିନେଲ ନା? ଦେଖିବା, ଆମେ ଚିତ୍ର କରିବା। All dogs are cats ପ୍ରଥମ ଷ୍ଟେଟମେଣ୍ଟ ଥିଲା। All dogs are cats, ଏଇଟା ହେଲା cat. Some cats are tigers, ଚିତ୍ର ଏମିତି ହେବ ନା? ଏଇଟା tiger. Some cats are tigers, ଦେଖ, some cats are tigers, ଏଇ ଚିତ୍ର ହେଇଗଲା। All tigers are lions, ତାହେଲେ ଏମିତି ଚିତ୍ର ହେବ ନା? ଏଇଟା ହେଲା ଲାୟନ। ଅଲ୍ ଟାଇଗର୍ସ ଏଇ ଯେଉଁ ଭିତରେ ରହିଲା, all tigers are lions ବାହାରେ ରହିଲା। ତାପରେ କହିଲା no lions are donkeys, ତାହେଲେ ଡଙ୍କି ଏମିତି ବାହାରେ ରଖିଦେବା। ଏଇଟା ଡଙ୍କି, ଏଇଟା ଡିରେ ଡଗ୍, ଏଇଟା ଡଙ୍କି। କନକ୍ଲୁଜନ କହିଲା some cats are dogs, all dogs are cats ଥିଲା। ଏଇଟା ଯେଉଁ କ୍ୟାଟ୍ଟା, ତା ମାନେ କ'ଣ? Some cats are dogs, ତାହେଲେ ଏଇଟା ଠିକ୍ ଅଛି। All lions are tigers, ଏଠି ଦେଖ, ଲାୟନ ଆଉ ଟାଇଗର ଭିତରେ ସମ୍ପର୍କ କ'ଣ ହବ? All tigers are lions, ଦେଖ, all tigers are lions third statement ଥିଲା। ତାହେଲେ some lions are tigers ହେବା କଥା, କିନ୍ତୁ ଦେଇଦେଲା all lions are tigers, ତେଣୁ ଏଇଟା ଭୁଲ। Some donkeys are tigers ଦେଲା, କନକ୍ଲୁଜନ ହବ କି ନାହିଁ? ଏଠି କ'ଣ ଦେଇଛି? No lions are donkeys, no lions are donkeys. ଆଉ ଗୋଟେ ଦେଇଥିଲା all tigers are lions, all tigers are lions. ତାହେଲେ no lions are donkeys ଆଉ all tigers are lions, ତାହେଲେ କେମିତି ହବ? Some donkeys are tigers ହେବେ କି? ହେବେନି। ବରଂ no donkey is a tiger ବା no tiger is a donkey, ଯୋଉଟାକି ଲାଷ୍ଟଟା, ଏଇଟା ହିଁ ଠିକ୍ ହେବ, ଏଇଟା ଭୁଲ ହେଇଯିବ। ଏଇଟା କେଉଁ ଅପସନ୍ରେ ଅଛି? I and IV, ଏଇଟା ହିଁ ହେବ। ତେଣୁ ଡି ଅପସନ୍ଟା ହେବ। ଦେଖିବା next question, 5 number. Find the odd one out. Lake, pond, pool, brook. କ'ଣ କଲ? ଯଦି ତୁମେ ଡି କରୁଛ ତାହେଲେ ହିଁ ଠିକ୍ ଅଛି। ବ୍ରୁକ୍ କ'ଣ? ବ୍ରୁକ୍ ହେଉଛି ଝରଣା, ଷ୍ଟ୍ରିମ୍। ତାହେଲେ ଝରଣାର ପାଣି ଚଳମାନ ନା, ଫ୍ଲୋଇଂ ୱାଟର ତାର। କିନ୍ତୁ ଲେକ୍, ପଣ୍ଡ, ପୁଲ୍ ଏମାନଙ୍କର ସବୁ ୱାଟର କ'ଣ? ଷ୍ଟାଗନାଣ୍ଟ ୱାଟର, ସ୍ଥିର ଜଳ। ସେଇଥିପାଇଁ ବ୍ରୁକ୍ ହିଁ ଅଡ୍ ୱାନ୍ ଏଇଟା। ତେଣୁ ଆମର ଅପସନ୍ ଯିଏ ସବୁ ଡି କଲେ ସେମାନଙ୍କର ଠିକ୍ ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ପଢ଼ିନିଅ ଆଉ କ୍ୱେଶ୍ଚିନ୍ଟିକୁ ଆଟେମ୍ପ୍ଟ କର। କ'ଣ କଲ? ଯଦି ତୁମେ ବି କରୁଛ ତାହେଲେ ହିଁ ଠିକ୍ ଅଛି। ସିଷ୍ଟର ଯେଉଁମାନେ କଲେ ସେମାନଙ୍କର ଠିକ୍ ଅଛି। କେମିତି ସିଷ୍ଟର ହବ ଆସ ଦେଖିବା। If C is daughter of A, C is daughter of A, ତାହେଲେ ଇଏ ହେଲା ଫିମେଲ, ତେଣୁ ମାଇନସ୍ ଲେଖିଲେ।
But A is not the father of C. ଏ କିନ୍ତୁ ସିର ବାପା ନୁହେଁ, ତାହେଲେ ନିଶ୍ଚୟ ମା। Is niece of C, ସିର ଭାଣିଜୀ ବା ଝିଆରୀ, ତା ମାନେ ସିର ଭାଇ ବା ଭଉଣୀ ଅଛନ୍ତି ଜଣେ, ଆଉ ତାଙ୍କର ଝିଅ ହେଉଛି କିଏ? ଇ। ଦେଖିବା ଇର କିଏ ବାପା ବା ମା ଅଛନ୍ତି ଯିଏକି ସି ସହିତ ରିଲେଟେଡ୍। ତାପରେ ଦେଲା data, is daughter of F. ତାହେଲେ ଏଠି ଏଫ୍ ହିଁ ରହିବେ ନାଇଁ, ଏଠି ରହିଲେ F. Where F is husband of D, F is husband of D. ତାହେଲେ ଇଏ କପୁଲ, ଇଏ ସ୍ୱାମୀ ସ୍ତ୍ରୀ। F is husband of D, ତାହେଲେ ଇଏ ହଜବ୍ୟାଣ୍ଡ ଆଉ ଇଏ ହେଲେ ୱାଇଫ୍। ସରିଗଲା। And F has no siblings. ଏଇ ଦୁଇ ଜଣ ଭିତରୁ କିଏ ହିଁ ସିର ଯଦି ଏଫ୍ ହବ ତାହେଲେ ନିଜ ଭାଇ ହବ, ନାଇଁ ଯଦି ଡି ରିଲେଟେଡ୍ ହବ ତାହେଲେ ସିର ସେ ଭଉଣୀ ହବ। ଦେଖିବା, କିନ୍ତୁ ଆଉ ଗୋଟେ ଡାଟା ଦେଲା, ଏଫ୍ ହାଜ୍ ନୋ ସିବଲିଙ୍ଗସ୍, ମାନେ ତାର ଏଫ୍ର କେହି ଭାଇ ଭଉଣୀ ନାହାନ୍ତି। ଏଫ୍ର ଭାଇ ଭଉଣୀ ନାହାନ୍ତି, ତାହେଲେ ସି କେମିତି ତାର ଭଉଣୀ ହେଇପାରିବ ବା ସିର ଭାଇ କେମିତି ଏଫ୍ ହେଇପାରିବ? ତେଣୁ ଏଫ୍ ନୁହେଁ, ତେଣୁ ଡି ହିଁ ତାର ଭଉଣୀ। କିଏ? ସିର ଭଉଣୀ ଡି ଆଉ ଡିର ଭଉଣୀ ସି। କୋଶ୍ଚିନ୍ କ'ଣ ପଚାରିଥିଲା? How is C related to D? ଡିର କ'ଣ ହବ ସି? ଉତ୍ତର ତ ବାହାରିଲା ନା, ସିଷ୍ଟର, ଭଉଣୀ। ତେଣୁ ବି ହିଁ ଠିକ ଉତ୍ତର। ଦେଖିବା next question, 7 number. At a birthday party, every four guests used a bowl of rice between them. Every five guests used a bowl of dal between them. There were altogether 54 dishes. How many guests were present at the party? କରିନେଲ ନା? ଦେଖିବା କେମିତି କରିବା। ପ୍ରତି ଚାରି ଜଣ ଗେଷ୍ଟ ପାଇଁ ଗୋଟେ ବାଉଲ ରାଇସ୍, ଚାରି ଜଣ ଗେଷ୍ଟ ପାଇଁ ଗୋଟେ ବାଉଲ ରାଇସ୍। ତାପରେ ଦେଲା ପ୍ରତି ପାଞ୍ଚ ଜଣ ଗେଷ୍ଟ ପାଇଁ ଗୋଟେ ବାଉଲ ଡାଲ, ପାଞ୍ଚ ଜଣ ପାଇଁ ଗୋଟେ ବାଉଲ ଡାଲ। ତାହେଲେ ଟୋଟାଲ 54 ଡିସେସ୍। ତାହେଲେ କେତେ ଜଣ ଗେଷ୍ଟ ଅଛନ୍ତି ପଚାରିଛି। ତାହେଲେ ଆମେ ନେବା ନିଶ୍ଚୟ ସେ ଗେଷ୍ଟଙ୍କ ଚାରିର ଗୁଣିତକ ଆଉ ପାଞ୍ଚର ମଧ୍ୟ ଗୁଣିତକ। ତାହେଲେ ଚାରି ଆଉ ପାଞ୍ଚର ସାଧାରଣ ଗୁଣିତକ କିଏ? ଛୋଟଟେ ବାହାରି ଭାବିବା, ମାନେ ଏଲସିଏମ୍ଟା ଭାବିଦିଅ, 20 ଜଣ ଭାବିବା। ମନେକର 20 ଜଣ ଗେଷ୍ଟ, ତାହେଲେ 20 ଜଣ ଗେଷ୍ଟ ହେଲେ ଚାରି ଜଣ, ପ୍ରତି ଚାରି ଜଣ ଗେଷ୍ଟ ପାଇଁ ଯଦି ଗୋଟେ ବାଉଲ ରାଇସ୍, ତାହେଲେ 20 ଜଣ ଗେଷ୍ଟ ପାଇଁ ପାଞ୍ଚ ଗୁଣା ହେଇଗଲା। ତାହେଲେ ଏଇଟାକୁ ପାଞ୍ଚ ଗୁଣ କଲେ ପାଞ୍ଚ ବାଉଲ ରାଇସ୍ ଦରକାର। ସେମିତି ପ୍ରତି ପାଞ୍ଚ ଜଣ ଗେଷ୍ଟ ପାଇଁ ଗୋଟେ ବାଉଲ ଡାଲ, ତେଣୁକରି 20 ଜଣ ଗେଷ୍ଟଙ୍କ ପାଇଁ କେତେ ବାଉଲ? ଏଠି ଦେଖ, ଚାରି ଗୁଣ ହେଇଛି, ପାଞ୍ଚ ଚଉ 20, ତେଣୁ ଏକ ଚଉ ଚାରି। ତାହେଲେ ଏଠି ପାଞ୍ଚ ବାଉଲ ରାଇସ୍ ଦରକାର ଆଉ ଚାରି ବାଉଲ ଡାଲ ଦରକାର। ତାହେଲେ ବାଉଲ ମିଶିଗଲା, କେତେ ହେଲା ଟୋଟାଲ ବାଉଲ କେତେ? ନଅ ବାଉଲ। ତାହେଲେ ନଅ ବାଉଲ ଆମର 20 ଜଣ ଗେଷ୍ଟଙ୍କ ପାଇଁ ନଅ ବାଉଲ ହେଲା। ନଅ ବାଉଲ 20 ଜଣ ଗେଷ୍ଟଙ୍କ ପାଇଁ, 20 ଗେଷ୍ଟ, କିନ୍ତୁ ଟୋଟାଲ 54 ଡିସେସ୍। ତାମାନେ ନଅର ଛଅ ଗୁଣ, 20ରେ ବି ଛଅ ଗୁଣ କରିଦେବା, କେତେ? 120 ନା? ତେଣୁ ଟୋଟାଲ ଗେଷ୍ଟ ଥିଲେ 120। ଏଇଟା ହିଁ ଠିକ୍ ଉତ୍ତର। ଯେଉଁମାନେ ଡି କରିଛ ସେମାନଙ୍କର ଠିକ୍ ଅଛି। ଦେଖିବା next question, 8 number. If the word NUPKIPM is unscrambled, then the name of a fruit or vegetable is formed. What is the last letter of the word so formed? କ୍ୱେଶ୍ଚିନ୍ଟିକୁ pause କର ଆଉ ଆଟେମ୍ପ୍ଟ କର। କ'ଣ କଲ? ଯଦି ଉତ୍ତର ତୁମେ ସି ଅପସନ୍ଟା ଚୁଜ୍ କରିଛ ତାହେଲେ ହିଁ ଠିକ୍ ଅଛି। ଏନ୍ ହିଁ ହେବ ଲାଷ୍ଟ ଲେଟର। କାହିଁକି ଏନ୍ ହେବ? ଦେଖ, ଏଇ ଯେଉଁ ଲେଟର ତକ ଯଦି ଆମେ ଅନସ୍କ୍ରାମ୍ବଲ କରିବା, ମାନେ ଠିକ୍ ସେ ସଜେଇବା, ଯେମିତି ଗୋଟେ ଫ୍ରୁଟ୍ ବା ଭେଜିଟେବୁଲର ନାଁ ମିଳିବ, ତାହେଲେ କ'ଣ ମିଳିବ? ଏହାକୁ ସଜେଇଲେ ଦେଖ, PUMPKIN, pumpkin. PUMPKIN, pumpkin କ'ଣ? କଖାରୁ ବା ବୋଇତାଳୁ। ଏଇଟା ହିଁ ଆମର ଯେଉଁ ଭେଜିଟେବୁଲର ନାଁଟା ମିଳିଲା। ତାର ଲାଷ୍ଟ ଲେଟର କ'ଣ? ଏନ୍। ତେଣୁ ଯେଉଁମାନେ ସବୁ ଏନ୍ କଲେ ସେମାନଙ୍କର ଠିକ୍ ଅଛି। ଦେଖିବା next question. Find the suitable alternative in place of question mark. Question mark ଯେଉଁ ଦିଆହେଇଛି ସେଠି କ'ଣ ହବ ଏଇ ଅପସନ୍ ଭିତରୁ? Botany, plants, entomology, dash. Option ହେଲା ବାର୍ଡସ୍, ପ୍ଲାଣ୍ଟସ୍, ଇନସେକ୍ଟସ୍, ସ୍ନେକ୍ସ। କ'ଣ କଲ? ପ୍ଲାଣ୍ଟ ମାନଙ୍କର ଷ୍ଟଡିକୁ କୁହନ୍ତି ବଟନୀ। ତାହେଲେ କାହାର ଷ୍ଟଡି, କାହାର ଅଧ୍ୟୟନ କୁହନ୍ତି ଏଣ୍ଟୋମୋଲୋଜି? ଉତ୍ତର ହେଉଛି ଆମର C, insect. Study of insects ହେଉଛି ଏଣ୍ଟୋମୋଲୋଜି। ଦେଖ, ଷ୍ଟଡି ଅଫ୍ ଆମର ସ୍ନେକ୍ସ କ'ଣ? ସର୍ପେଣ୍ଟୋଲୋଜି, SER, ସର୍ପେଣ୍ଟୋଲୋଜି। ଏଇଟା ହେଉଛି Study of snakes. ଆଉ ଷ୍ଟଡି ଅଫ୍ ପ୍ଲାଣ୍ଟସ୍ ତ ଗଲା ବଟନୀ। ଆଉ ରହିଲା ଗୋଟେ study of birds. Study of birds କ'ଣ? ଓର୍ନିଥୋଲୋଜି। ଓର୍ନିଥୋଲୋଜି। ଏଇ ଇଂଲିଶର ସିଙ୍ଗଲ ୱାର୍ଡ ଯିଏ ଭଲରେ ଜାଣିଥିବ, ଏଇ କୋଶ୍ଚିନ୍ଟା ସିଏ ଠିକ୍ସେ କରିପାରିଥିବ। ଦେଖିବା next question. A boy goes to see a film and finds a man who is his relative. The man is the husband of the sister of his mother. How is the man related to the boy? Option ତୁମ ସାମ୍ନାରେ, କ'ଣ କଲ? ଦେଖିବା କ'ଣ ଉତ୍ତର ଆଗ ହେଉଛି। ଗୋଟେ ପିଲାଟେ ଗଲା ଫିଲ୍ମ ଦେଖିବାକୁ, ଗୋଟେ ଲୋକଟାକୁ ଦେଖିଲା ଯିଏକି ତାର ରିଲେଟିଭ। କେମିତି ସେ ରିଲେଟେଡ୍ ନା, the man is the husband of the sister of his mother. ସେଇ ପିଲାର ମାର ଭଉଣୀ। ମାର ଭଉଣୀ କ'ଣ? ବୋଉଙ୍କର ଭଉଣୀ କ'ଣ? ମାଉସୀ। ମାଉସୀଙ୍କର ହଜବ୍ୟାଣ୍ଡ ମାନେ ମଉସା। ଆଉ ମଉସାଙ୍କର ଇଂଲିଶ କ'ଣ? ମଉସା ହୁଅନ୍ତୁ, ପିଇସା ହୁଅନ୍ତୁ, ମାମୁଁ ହୁଅନ୍ତୁ, ଦାଦା ହୁଅନ୍ତୁ, କ'ଣ ଇଂଲିଶ? ଅଙ୍କଲ ନା? ତେଣୁ ଯିଏ ସବୁ ଅଙ୍କଲ ଅପସନ୍ ବା ଏ ଅପସନ୍ଟା ଚୁଜ୍ କଲେ, ସେଇମାନଙ୍କର ହିଁ ଠିକ୍ ଅଛି। ଦେଖିବା next question, 11 number. How many meaningful words can be made with the letters ELMA using each letter only once in each word? ଆମେ କେତେଟା ମିନିଂଫୁଲ୍ ୱାର୍ଡ ହେଇପାରିବ ପଚାରୁଛି। ଏଇସବୁ ଲେଟର ମାନଙ୍କୁ ୟୁଜ୍ କରିବା ଆଉ ଇଚ୍ ଲେଟରକୁ ଓନ୍ଲି ୱାନ୍ସ ୟୁଜ୍ କରିବା। ଏଠି ଚାରିଟା ଲେଟର, ପ୍ରତ୍ୟେକକୁ ଆମେ ଚାରି ମାନେ ଥରେ ଥରେ ୟୁଜ୍ କରିବା। ଅପସନ୍ କ'ଣ ଚୁଜ୍ କଲ? ଯଦି ତୁମେ ସି ଚୁଜ୍ କରୁଛ, ତାହେଲେ ଠିକ୍ ଅଛି। କାହିଁକି ଦେଖ, ଯଦି ତୁମେ ଲେମ୍ କରିବ, LAME, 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 ତାହେଲେ ଇଏ ଗୋଟେ ୱାର୍ଡ ମିଳିଗଲା। ଯଦି କରୁଛ MALE, mail ମଧ୍ୟ ଗୋଟେ ୱାର୍ଡ। ଯଦି ତୁମେ ଏଇଠି ଟିକେ ଏପଟ ସେପଟ କରିଦେବ, MEAL, MEAL, ତାହେଲେ ଇଏ ବି ଗୋଟେ ୱାର୍ଡ। ତେଣୁକରି ତିନିଟା ୱାର୍ଡ ହିଁ ହେବ। ଯିଏ ସବୁ ସି ଅପସନ୍ଟା ଚୁଜ୍ କଲ, ସେମାନଙ୍କର ଠିକ୍ ଅଛି। ଦେଖିବା next question. If not allowed in WHINE, it becomes intoxicating, but when brought back in SINE, it appears brighter. What is it? Option ହେଲା NEWH। କ'ଣ କଲ? ଯଦି ତୁମେ ଡି କରୁଛ, ତାହେଲେ ଠିକ୍ ଅଛି। H, if not allowed in WHINE, ଯଦି ଏଇ ଏଚ୍ଟା ଆଲାଉ କରିବାନି, ତାହେଲେ କ'ଣ ହବ? WINE, wine. Wine ମାନେ କ'ଣ? It becomes intoxicating. Intoxicating ମାନେ ନିଶାକାରକ। କାହିଁକିନା ଇଣ୍ଟକ୍ସିକାଣ୍ଟ କ'ଣ? ନିଶା ଦ୍ରବ୍ୟ ନା? ତେଣୁକରି ୱାଇନ୍ଟା ନିଶାକାରକ ଜିନିଷ, ନିଶା କରେଇବ। But when brought back in SINE, SINE ଭିତରେ ଯଦି ଏଚ୍ ଲଗେଇଦେବା, SHINE, it appears brighter ନା? ସାଇନ୍ ମାନେ କ'ଣ? ସାଇନ୍ କରିବା, ଉଜ୍ଜଳ ଦେଖାଯିବା। ତାହେଲେ ହେଇଗଲା ନା ଆମର ଉତ୍ତର ଏଚ୍। ଏଇଠି ଯେତେବେଳେ ଆଲାଉ କରିବାନି ଏଇ ୱାର୍ଡ଼ରେ, ତାହେଲେ ସେଇଟା ଇଣ୍ଟକ୍ସିକେଟିଂ ହେଇଯାଉଛି। SINE ଭିତରେ ଯଦି ଆଲାଉ କରିଦେଉଛେ, ବ୍ରଟ୍ ବ୍ୟାକ୍ ତାକୁ ଆଣି ଦେଉଛେ, SHINE କରୁଛେ, it appears brighter. What is it? ଉତ୍ତର ହେଲା ଆମର ଡି। ଯିଏ ସବୁ ଡି କଲ, ସେମାନଙ୍କର ଠିକ୍ ଅଛି। ଦେଖିବା next question, 13 number. A third of Arvind's marks in mathematics exceeds a half of his marks in English by 30. If he got 240 marks in the two subjects together, how many marks did he get in English? Option ତୁମ ସାମ୍ନାରେ, କରିନିଅ। ଏଇ କୋଶ୍ଚିନ୍ଟା ଅପସନ୍ରୁ ଟ୍ରାଏ କରିବାଟା ବେଟର ହେବ। ଦେଖ, if he got 240 marks in the two subjects together, ଦୁଇଟା ସବଜେକ୍ଟ ମିଶିକି 240 ମାର୍କସ୍ ପଚାରିଛି, ଇଂଲିଶରେ କେତେ ରଖିଲା? ମନେକର ଇଂଲିଶରେ 180 ରଖିଲା। ଯଦି ଇଂଲିଶରେ 180 ରଖିଲା, ଏଇଟା ଇଂଲିଶ, ଏଇଟା ହେଲା ମ୍ୟାଥ୍। ଇଂଲିଶରେ ଯଦି 180 ରଖିଲା, ଏଠି କ'ଣ ଦେଇଥିଲା? Exceeds a half of his marks in English. ତାହେଲେ ହାଫ୍ ମାର୍କ କେତେ ହେଇଯିବ? 180ର ଅଧା ହେଇଯିବ, 90 ହେଇଯିବ। ହେଲା, 180ର ଅଧା କରିଛି, କିନ୍ତୁ ଇଂଲିଶରେ 180। ଦେଖିଦିଅ, ନହେଲେ ଆକୁ ଲେଖିଦିଅ ଏମିତି, ଏଟା 180 କରିଦିଅ। ମନେକର ଏଠି 180 ରଖିଲା, ତାହେଲେ ମ୍ୟାଥରେ ନିଶ୍ଚୟ ରଖିଥିବ କେତେ? ଯେହେତୁ ଦୁଇଟା ସବଜେକ୍ଟ ମିଶିକି 240, ତାହେଲେ ଏଠି ରଖିଥିବ 60। ଦେଖ, ଏଇ ରିଲେସନଟା ଯେଉଁ କହିଥିଲା, a third of Arvind's marks in mathematics exceeds a half of his marks in English by 30, ହେଉଛି ନା ନାହିଁ? ଇଂଲିଶରେ ଯାହା ରଖିଥିଲା ହାଫ୍ ତା କରିଦିଅ। ଏଇଟା କେତେ? ହାଫ୍ 90। ତାହେଲେ 90 ଠାରୁ a third of Arvind's marks in mathematics exceed ହେବ କି? ଏହାର ୱାନ୍ ଥାର୍ଡ଼, ଏକ ତୃତୀୟାଂଶ କେତେ? 20। ଆଉ 20ଟା କ'ଣ ଆଠୁ ବେଶୀ, 90 ଠାରୁ ବେଶୀ କି? ନୁହେଁ।
ତେଣୁ ସେ କହୁଥିଲା ଅଧିକା ହେବ ଆଉ 30 ବି ଅଧିକା ହେବା ଦରକାର। ତେଣୁ ଏଇଟା ହେଲାନି। ଏଇ 120 ନେବା ଇଂଲିଶରେ, ତାହେଲେ ମ୍ୟାଥରେ କେତେ ହେବ? 120 ହେବ। କାହିଁକି ନା ଦୁଇଟା ଯାକ ସବଜେକ୍ଟରେ ମିଶିକି କେତେ ମାର୍କ? 240 ମାର୍କ। ତାହେଲେ ଇଂଲିଶରେ ଯାହା ରଖିଥିଲା ତାର ଅଧା କେତେ ହେବ? 120ର ଅଧା କେତେ? 60। 60 ଠାରୁ ଇଏ ଅଧିକା ହେବା ଦରକାର। କ'ଣ? ମ୍ୟାଥମେଟିକ୍ସରେ ଯାହା ମାର୍କ ଥିଲା ତାର ୱାନ୍ ଥାର୍ଡ଼। ୟାର ୱାନ୍ ଥାର୍ଡ଼ କେତେ? ତିନି ଭାଗରୁ ଭାଗ କେତେ? 40 ନା? ଆଉ ଏଇ 40 ମାର୍କଟା କ'ଣ ୟାକୁ ଏକ୍ସିଡ୍ କରୁଛି? ୟାଠାରୁ ଅଧିକା କି? ନୁହେଁ ନା। 30 ମାର୍କ ଅଧିକା ଦେବା, ଇଏ ତ ସାନ, 20 ସାନ ବରଂ। ତେଣୁ ଏଇଟା ବି ନୁହେଁ। ଯଦି ଆମେ 60 ଭାବିବା, ଇଂଲିଶରେ 60 ରଖିଲା, ତାହେଲେ ମ୍ୟାଥରେ ରଖିବ 180 ନା? କାହିଁକିନା ଦୁଇଟା ମିଶିଲେ 240 ହେବାର ଅଛି। ଏଠି ଦେଇଥିଲା 240। ତାହେଲେ ଏଇ 60ର ଅଧା ମାନେ 30 କହିଥିଲା। Half of his marks in English, ଇଂଲିଶରେ ଯାହା ମାର୍କ ଥିଲା ତାର ହାଫ୍ ମାର୍କ ହେଲା 30। ଆଉ a third of Arvind's marks in mathematics, ମ୍ୟାଥମେଟିକ୍ସରେ ଯାହା ରଖିଥିଲା ତାର ୱାନ୍ ଥାର୍ଡ଼, ୟାକୁ ତିନି ହରିଦେଲେ କେତେ? 60। ଆଉ ଏଇଟା ଆକ୍ଚୁଆଲି ଆକୁ ଏକ୍ସିଡ୍ କରୁଛି ନା ନାହିଁ? ଅଧିକା ହେଉଛି ନା ନାହିଁ ଏଠାରୁ? ମାନେ ଯାହା ରଖିଥିଲା ଇଂଲିଶରେ ତାର ଅଧା ଠାରୁ ଇଏ 30 ଅଧିକା ହେଉନି କି? 30 ଅଧିକା ହେବା ଦରକାର ଥିଲା। କେଉଁଟା? ମ୍ୟାଥମେଟିକ୍ସ ଯାହା ମାର୍କ ଥିଲା ତାର ୱାନ୍ ଥାର୍ଡ଼ ମାନେ 60, ଏଇଟା 30 ହିଁ ଅଧିକା ହେଉଛି। ତେଣୁ ଏଇ ଅପସନ୍ଟା ହିଁ ଠିକ୍ ଅଛି। ଆଉ ଲାଷ୍ଟ ଅପସନ୍ କାହିଁକି ଆମେ ଆଟେମ୍ପ୍ଟ କରିବା? ଦେଖିବା next question, 14 number. Assuming that the numbers in each of the following figures follow a similar pattern, select the option that can replace the question mark in figure C. ଏଇ ସି ଫିଗରରେ ଏଇ କ୍ୱେଶ୍ଚିନ୍ ମାର୍କ ଦେଖୁଥିବ। ଏଇଠି କେଉଁ ଅପସନ୍ଟା ଆମେ କେଉଁ ଅପସନ୍ରେ ଯେଉଁ ସଂଖ୍ୟା ଗୁଡ଼ା ଅଛି, କେଉଁ ସଂଖ୍ୟା ଦ୍ୱାରା ରିପ୍ଲେସ୍ କରିପାରିବା? ଆଟେମ୍ପ୍ଟ କରିନିଅ କ୍ୱେଶ୍ଚିନ୍କୁ। କରିନେଲ? କ'ଣ କଲ? ଯଦି ତୁମେ ସି କରୁଛ ତାହେଲେ ହିଁ ଠିକ୍ ଅଛି। କେମିତି ସି ହେବ? କେମିତି 16 ହେବ? ଦେଖ, ଏଇଠି 84, ତାକୁ 14ରେ ହରିପାରିବା, 84 ବି 12ରେ ହରିପାରିବା। ଯଦି 84 କି 14ରେ ହରୁଛେ ତାହେଲେ 7 ହେଉଛି। ଆଉ 7 ଏଠି 12 ମାନେ 5 ମାନେ ମିଶାଉଛି। ଏଠି ଦେଖ, 81 କିନ୍ତୁ 18ରେ ହରିପାରିବନି। କିନ୍ତୁ ଏଠି ଦେଖ, 84 କି 12ରେ ହରିବା। ଯଦି ଏଇ ଦୁଇଟା ହରିବା ଆଗ, ତାହେଲେ 7 ହେଲା, ତାକୁ 2ରେ ଗୁଣିଦେଲେ 12, 14। କିନ୍ତୁ 81 କି 9ରେ ହରିବା, କେତେ ହେବ? 9 ହେବ। 9କୁ 2ରେ ଗୁଣିଲେ 18। ତାହେଲେ ୟାକୁ ହରିଦେଲେ କେତେ ହେବ? 88 କି 11 8, ତାକୁ 2ରେ ଗୁଣିଦେଲେ 16। ଦେଖିବା next question, 15 number. In the question below, a pair of words is given followed by four pairs of words as alternatives. You are required to choose the pair in which the words bear the same relationship. କ'ଣ ଥିଲା ୱାର୍ଡ ଦୁଇଟା? ଆପୋଷ୍ଟେଟ୍, ରିଲିଜିଅନ୍। ଅପସନ୍ ଥିଲା potentate kingdom, teacher education, traitor country, jailer law. କ'ଣ କଲ? ଯଦି ତୁମେ ସି କରୁଛ ତାହେଲେ ଠିକ୍ ଅଛି। କାହିଁ ସି ହେବ? ଆପୋଷ୍ଟେଟ୍ ମାନେ କ'ଣ? ଆପୋଷ୍ଟେଟ୍ ହେଉଛି ଯିଏ ଧର୍ମତ୍ୟାଗୀ ବ୍ୟକ୍ତି, ସ୍ୱଧର୍ମ ତ୍ୟାଗୀ ବ୍ୟକ୍ତି, ମାନେ ୱାନ୍ ହୁ ରିନାଉନ୍ସେସ୍ ବା ଆବାଣ୍ଡନ୍ସ his religion, ଯିଏ ନିଜ ଧର୍ମ ତ୍ୟାଗ କରେ। ପୋଟେଣ୍ଟେଟ୍ କ'ଣ? ରୁଲର ବା ମୋନାର୍କ, ସମ୍ରାଟ। ତାହେଲେ ଏ କିଙ୍ଗଡମ ରାଜ୍ୟର ଅଧିପତି ନା। ଟିଚର ଏଜୁକେସନ ଫିଲ୍ଡ ସହିତ ରିଲେଟେଡ୍, ସେ ଇମ୍ପାର୍ଟସ ଏଜୁକେସନ। ଟ୍ରେଟର କ'ଣ? ବିଶ୍ୱାସଘାତକ, ଦେଶଦ୍ରୋହୀ ନା। One who betrays some person, his friends ହଉ, his country ହଉ। ତେଣୁକରି ଯିଏ ବିଶ୍ୱାସଘାତକତା କଲା, ଧୋକା ଦେଲା, ତାହେଲେ କଣ୍ଟ୍ରିକୁ ସିଏ ଧୋକା ଦେଲା। ଏଠି କ'ଣ? ଆପୋଷ୍ଟେଟ୍ ରିଲିଜିଅନକୁ ଛାଡ଼ିଲା। ଏଠି କଣ୍ଟ୍ରିକୁ ସିଏ ଆବାଣ୍ଡନ କଲା, କଣ୍ଟ୍ରିକୁ ସିଏ ଧୋକା ଦେଲା, ବିଶ୍ୱାସଘାତକତା ତା ସହିତ କଲା। ଏଠି ଦେଖ, ଜେଲର, କିନ୍ତୁ ଜେଲର ସିଏ ମୁଖ୍ୟ, ଇଏ ଆଇନ ଶୃଙ୍ଖଳା ପରିସ୍ଥିତିକି ବଜାୟ ରଖନ୍ତି ନା, ଲଟାକୁ ଠିକ ରଖନ୍ତି। ତେଣୁ ଏଇଠି ଦେଖ, ଆପୋଷ୍ଟେଟ୍ ରିଲିଜିଅନର ସମ୍ପର୍କ କ'ଣ ହେଲା? ଏଠି ଜଣେ ତ୍ୟାଗ କଲା। ଏଠି ଟ୍ରେଟର ନିଜ କଣ୍ଟ୍ରିକୁ ତ୍ୟାଗ କରିଛି ଆଉ କଣ୍ଟ୍ରି ସହିତ ବିଶ୍ୱାସଘାତକତା କରେ। ତେଣୁ ଏଇଟା ହିଁ ଠିକ ଉତ୍ତର, ସି ଅପସନଟା ଠିକ। ଯେଉଁମାନେ ସବୁ ସି କଲ ସେମାନେ ଠିକ ଅଛି। ଦେଖିବା next question. In a certain code language, meet them now is coded as LCNAH, ELCNAH. Never meet alone is coded as CNSMUV. Not alone now is coded as AHSMRT. All the codes are two letter codes only. How will not them be coded in that language? Attempt କରିନିଅ question କୁ। କ'ଣ କଲ ଦେଖ କେମିତି ହବ। Meet them now ଆଉ never meet alone। ତାହେଲେ ଏଠି କ'ଣ? ମିଟ୍ କମନ୍ ଅଛି।
ଦେଖିଦିଅ ଏପଟେ କିଏ କମନ୍ ଅଛି? EL CN H CN S M U V। ତାହେଲେ CN ହେଲା କ'ଣ? ମିଟ୍ର କୋଡ୍। ଦେଖିବା, ଏଠି ଅଛି not alone ନାଉ। ଏଠି ଆମର ଦରକାର not them. ତେଣୁ ନଟ୍ର କୋଡ୍ ଜାଣିବା ଦରକାର ଆଉ ଦେମ୍ର କୋଡ୍ ଜାଣିବା ଦରକାର। ଏଇଠି ଦେମ୍ ଅଛି, ତାହେଲେ ଦେମ୍ର କୋଡ୍ କେମିତି ବାହାରିବ? ଯେ ନାଉର କୋଡ୍ କ'ଣ ଯଦି ବାହାରିଯିବ ତାହେଲେ ହେଇଯିବ। ଦେଖ, ଏଇ ପ୍ରଥମଟା ଆଉ ଏଇ ଲାଷ୍ଟଟା ଦେଖ, ଏ ନାଉ ଅଛି, ମିଟ୍ ଦେମ୍ ନାଉ। ଏଠି ଅଛି not alone ନାଉ। ତାହେଲେ ଏଠି ନାଉ ହେଲା କମନ୍ ନାଇଁ? ଏଠି ନାଉ। ତାହେଲେ ଏପଟେ ଡାହାଣ ପଟେ ଦେଖିଦେବା କ'ଣ କମନ୍ ଅଛି। EL CN H H S M R T। ତାହେଲେ ଏଚ୍ ହିଁ କମନ୍ ଅଛି, ଯେଉଁଟାକି ନାଉର କୋଡ୍। ତାହେଲେ ଦେମ୍ର କୋଡ୍ କ'ଣ ହେଲା? ବଳିଲା ଯାହା ବଳିଲା କ'ଣ? CN A H। ଏଠି CN A H ସରିଗଲା ପରେ କ'ଣ ରହିଲା? EL। ତେଣୁ ଦେମ୍ର କୋଡ୍ ହେଉଛି, ଏଇ ଦେମ୍ର କୋଡ୍ ହେଉଛି EL। ତେଣୁ EL କେଉଁ ଅପସନ୍ ଅଛି? ବି ବା ସି, ଏଇଟା ହିଁ ହେବ। ଆମର ଦରକାର not them, ତେଣୁ ନଟ୍ର କୋଡ୍ ଦରକାର। ନଟ୍ଟା କେଉଁଠି ଥିଲା? ଏଇ ଲାଷ୍ଟରେ ଥିଲା। ଦେଖ, not ୟାରି ଭିତରୁ ହିଁ ରହିବ। H S M R T, H ତ ସରିଗଲାଣି ନାଉର କୋଡ୍, ତାହେଲେ S M R T। ତେଣୁ ଏସ୍ ଏମ୍ ବା ଆର୍ ଟି କେଉଁ ଅପସନ୍ ଅଛି? ସି ଅପସନ୍। ତେଣୁ ସି ଅପସନ୍ଟା ଯିଏ କଲ ସେମାନେ ଠିକ୍ ଅଛି। ଦେଖିବା next question. Select the correct option that arranges the following words in a logical and meaningful order. Word ଗୁଡ଼ା କ'ଣ ଅଛି? Infant, old age, adolescent, adult ଆଉ ଚାଇଲ୍ଡହୁଡ୍। ଅପସନ୍ ତୁମ ସାମ୍ନାରେ, କରିନିଅ। କ'ଣ କଲ? ଦେଖ, ଏଥିରୁ ପ୍ରଥମେ କିଏ ଆସିବ? ଇନଫ୍ୟାଣ୍ଟ ଆସିବ ନା? ଇନଫ୍ୟାଣ୍ଟ କ'ଣ? ମାନେ ଶିଶୁ। ଇନଫାନ୍ସି କ'ଣ? ସେଇ ଶିଶୁ ଅବସ୍ଥାଟା, ମାନେ ଏର୍ଲି ଚାଇଲ୍ଡହୁଡ୍। ତାପରେ ଆସିବ ନିଶ୍ଚୟ ଚାଇଲ୍ଡହୁଡ୍। ଚାଇଲ୍ଡହୁଡ୍ କ'ଣ? ବାଲ୍ୟାବସ୍ଥା। ତାପରେ କ'ଣ ଆସିବ? ଓଲ୍ଡ ଏଜ୍ ତ ଲାଷ୍ଟକୁ ଆସିବ। ଆଡୋଲେସେଣ୍ଟ ନା ଆଡଲ୍ଟ? ଆଡୋଲେସେଣ୍ଟ କ'ଣ? ଏଇ ଆଡୋଲେସେଣ୍ଟ ହେଉଛି କୈଶୋର ଅବସ୍ଥା। ଏଇଟା ହେଉଛି କୈଶୋର ଅବସ୍ଥା, ବୁଝିହେଲା? କିଶୋର, ଯେଉଁଟାକି 13ରୁ 19, ଯେଉଁଟା ଟିନ୍ ଏଜ୍ କୁହନ୍ତି। ତାପରେ ଆସିବ ଆଡଲ୍ଟ। ଆଡଲ୍ଟ କ'ଣ ନା ପ୍ରୌଢ଼, ମାନେ ପ୍ରାପ୍ତ ବୟସ୍କ। ତାପରେ ଆସିବ ଓଲ୍ଡ ଏଜ୍। ତାହେଲେ ପ୍ରଥମେ ହେଲା 1, ତାପରେ 5। କେଉଁ ଅପସନ୍ ଅଛି 1 5? ତାହେଲେ ଏ ନହେଲେ ସି। 1 5, ତାପରେ 3 ତ ଦୁଇଟା ଆଗରେ ଦେଇଛି। 3 ମାନେ ଆଡୋଲେସେଣ୍ଟ ବି ଆମେ କହିଲେ। ତାପରେ ଆଡୋଲେସେଣ୍ଟ, ତାପରେ କ'ଣ ହେବ? ଆଡଲ୍ଟ ହିଁ ହେବ। 4 ହେବ, ଆଉ ଲାଷ୍ଟକୁ 2, ଓଲ୍ଡ ଏଜ୍ଟା ଲାଷ୍ଟକୁ ହେବ। ତେଣୁ ଏଇ ତିନିଟା ଭିତରୁ ହେଇଥାନ୍ତା। ଆଉ ଆମେ ଗୋଟେ ପ୍ରକାର ଦେଖିଲେ 1 ଆଗ ହେବ, ତାପରେ 5 ହେବ, ତେଣୁକରି ଏ ଆଉ ସି ଭିତରୁ ହେବ। ତେଣୁ ଉତ୍ତର ହେଲା ଆମର 1 5 3 4 2। ପ୍ରଥମେ ହେଲା ଇନଫ୍ୟାଣ୍ଟ, ତାପରେ ହେଲା ଚାଇଲ୍ଡହୁଡ୍, ତାପରେ 3 ହେଲା ଆଡୋଲେସେଣ୍ଟ, ତାପରେ 4 ହେଲା ଆଡଲ୍ଟ, ଆଉ ଲାଷ୍ଟକୁ ହେଲା ଓଲ୍ଡ ଏଜ୍। ତେଣୁ ଉତ୍ତର ହେଲା ଏ। ଯିଏ ସବୁ ଏ କଲ ସେମାନଙ୍କ ଠିକ୍ ଅଛି। ଦେଖିବା next question, 18 number. 2 and a quarter hours back, when seen in a mirror, the reflection of a wall clock without number marking seemed to show 1:30. What is the actual current time shown by the clock? ଘଣ୍ଟାର ପ୍ରକୃତ ସମୟ ଆଉ ବର୍ତ୍ତମାନ ସମୟ କେତେ ବୋଲି ପଚାରିଛି। କିନ୍ତୁ 2 ଘଣ୍ଟା ଆଉ ଏ କ୍ୱାର୍ଟର ମାନେ କ'ଣ? ଚଉଠ, ମାନେ 15 ମିନିଟ୍। 2 ଘଣ୍ଟା 15 ମିନିଟ୍ ବ୍ୟାକ୍ ତଳେ ସେ ମିରରଟାକୁ, ସେଇ ମାନେ ସେଇ ୱାଲ୍ କ୍ଲକ୍ଟାକୁ ଯଦି ମିରରରେ ଦେଖୁଥିଲେ, ତାମାନେ ତା ମିରର ଇମେଜଟା ଦେଖାଉଥିଲା 1:30। ତାହେଲେ ମିରର ଇମେଜ ଦେଲା 1:30, ତାହେଲେ ଆକ୍ଚୁଆଲ ଟାଇମଟା କେତେ ହେବ? ଆମେ ଆକ୍ଚୁଆଲ ଟାଇମ୍ ଦେଇଥିଲେ ମିରର ଇମେଜ ପାଇଲା ଆସୁ କେତେ ପାଏ? କେମିତି ପାଏ ନା 12ଟାରୁ ଫେଡ଼େ ନା, ତେଣୁକରି 12ଟା ବା 11ଟା 60। ତେଣୁ ଫେଡ଼ି ଦେଉଛ, ଯଦି ତମକୁ ଆକ୍ଚୁଆଲ ଟାଇମ୍ ଦେଲା ତାହେଲେ ମିରର ଇମେଜ ପାଇବା ପାଇଁ ସେଇ 12ଟାରୁ ଫେଡ଼, ବା ଯଦି ଦେଲା ଏଠି ମିରର ଇମେଜ ତାହେଲେ ଆକ୍ଚୁଆଲ ଟାଇମ୍ ପାଇବା ପାଇଁ ମଧ୍ୟ ସେଇ ଫର୍ମୁଲା ଆପଣେଇବ, ସେଇ 12ଟାରୁ ଫେଡ଼ିବ। ତେଣୁ ଏଠି ଦେଇଛି ଆମକୁ ମିରର ଇମେଜ ଦେଇଛି 1:30, ତେଣୁ 12ଟାରୁ ଫେଡ଼ି ଦିଅ, 12ଟାରୁ 1:30 ଫେଡ଼ି ଦିଅ, କେତେ ହେବ? ଏଇଟା 30 ହେବ। ଏଇଟା ଘଣ୍ଟେ ଯାଇଥିଲା ରେ ଏପଟକୁ ନାଇଁ, 60 ମିନିଟ୍ ହେଇଥିଲା, ସେଇ 60ରୁ 30 ହେଲା ପରେ 30, ଏଠି ଘଣ୍ଟେ ଗଲା ପରେ 11, 11 1 ଗଲେ 10, ମାନେ ପ୍ରକୃତରେ 10ଟା 30 ହେଇଥିଲା 2 ଘଣ୍ଟା 15 ମିନିଟ୍ ତଳେ। ତାହେଲେ ଏବେ କେତେ ହେବ? ଏଥିରେ 2 ଘଣ୍ଟା 15 ମିଶାଇ ଦେବା, ତାହେଲେ 10ଟା ଆଉ 2ଟା 12ଟା, 30 ମିନିଟ୍ ଆଉ 15 ମିନିଟ୍ କେତେ? 45 ମିନିଟ୍। ତେଣୁ ଉତ୍ତର ହେବ ଯିଏ ସବୁ ଡି କଲେ ସେମାନଙ୍କର ଠିକ୍ ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଏଇଟା ହେଉଛି last but one question. Kumar walks 10 kilometer towards north. From there he walks 6 kilometer towards south. Then he walks 3 kilometer towards east. How far and in which direction is he now from his starting point? କରିନେଲ ନା? ଦେଖିବା, ଚିତ୍ର କରି ଦେଖିବା।
Walks 10 kilometer towards north. ତାହେଲେ ଏଇଟା ମନେକର ଷ୍ଟାର୍ଟିଂ ପଏଣ୍ଟ, ଆମେ 10 କିଲୋମିଟର ନର୍ଥକୁ ଗଲା। ନର୍ଥ ମାନେ କ'ଣ? ଏଇ ଡିରେକ୍ସନ୍ ନା? ନର୍ଥର ଉପରେ ମ୍ୟାପ୍ରେ ଦେଖିଥିବ, ଆଉ ଇଷ୍ଟଟା ଡାହାଣ ପଟେ, ୱେଷ୍ଟଟା ବାଁ ପଟେ, ଆଉ ତଳଟା ହେଉଛି ସାଉଥ୍। ତାହେଲେ ଏଇଠୁ ସିଏ ନର୍ଥକୁ ଯିବ 10 କିଲୋମିଟର। ଗାରଟା ପକେଇବାକୁ ସୁବିଧା ହେବ ବୋଲି ମୁଁ ନର୍ଥରୁ ସାଉଥକୁ ଗାରଟା ପକେଇଲି, କିନ୍ତୁ ସେ ଯାଇଛି ଏମିତି ହିଁ ଯାଇଛି। ବୁଝିପାରୁଛ ନା ନାହିଁ? ସେ ଯାଇଛି ଏଇ ଟାଇପ୍ର ଯାଇଛି, ସେ ଏଇ ଟାଇପ୍ର ହିଁ ଯାଇଛି, ତଳୁ ଉପରକୁ ଯାଇଛି। ଏଇଠି ପହଞ୍ଚିଲା, ଯେଉଁଠୁ ପହଞ୍ଚିଲା ଏଇଟା ଷ୍ଟାର୍ଟିଂ ପଏଣ୍ଟ, ଏଇଠୁ ଏଇଟା 10 କିଲୋମିଟର। ଏଇଠୁ ପୁଣି କ'ଣ କଲା? He walks 6 kilometer towards south. ଆଉ ତୁମେ ତଳ ଆଡ଼ିକି 6 କିଲୋମିଟର ଚାଲିଲା। ଆମର 6 କିଲୋମିଟର ଏଇଠି ଆସି ପହଞ୍ଚିଲା, ଏଇଟା 6। ତାହେଲେ ଏଇଟା କେତେ ରହିଲା? 4 ରହିଲା। ମାନେ ଷ୍ଟାର୍ଟିଂ ପଏଣ୍ଟରୁ ସେ 4 କିଲୋମିଟର ଦୂରରେ ରହିଲା। Then he walks 3 kilometer towards east. East ମାନେ ଡାହାଣ ଆଡ଼ିକି 3। ବର୍ତ୍ତମାନ କହିଲା, how far and in which direction is he now? ତାହେଲେ ବର୍ତ୍ତମାନ ଏଇଠି ରହିଲା, ଇଏ କେତେ ଦୂରରେ ରହିଲା? ଏଇଟା କେତେ ହେଲା? ଏଇଟା ହେଲା 4, ଏଇଟା ହେଲା 3। ବର୍ତ୍ତମାନ ଏଇଟା କେତେ? ଏଇଟା ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ, ସମକୋଣୀ ତ୍ରିଭୁଜ, ଯାହାର ସମକୋଣକୁ ଲାଗିଥିବା ବାହୁ ଦୁଇଟା ହେଲା 3 ଆଉ 4। ତୁମେ ପାଇଥାଗୋରସ ଟ୍ରିପୁଲ ଜାଣିଥିବ। ତେଣୁ ଏଇଟା କେତେ ହେବ? ନିଶ୍ଚୟ 5 ହେବ। ତେଣୁ କେଉଁ ଅପସନରେ 5 ଅଛି? ଏ ନହେଲେ ବି ଆମର ଉତ୍ତର ହେବ, 7 ନୁହେଁ। ତାହେଲେ ଷ୍ଟାର୍ଟିଂ ପଏଣ୍ଟରୁ, ଫ୍ରମ୍ ଇ ଷ୍ଟାର୍ଟିଂ ପଏଣ୍ଟରୁ ସେ କେଉଁ ଡିରେକ୍ସନ୍ ଅଛି ବର୍ତ୍ତମାନ? ଏଇ ଡିରେକ୍ସନଟା କ'ଣ? ଏଇ ଡିରେକ୍ସନଟା କ'ଣ? ନା ଉତ୍ତର ନା ପୂର୍ବ, ତାହେଲେ ଉତ୍ତର ପୂର୍ବ କୋଣ, ତାହେଲେ ନର୍ଥ ଇଷ୍ଟ। ତେଣୁ ଉତ୍ତର ହେଲା ବି। ଯେଉଁମାନେ ସବୁ ବି କଲେ ସେମାନଙ୍କର ଠିକ୍ ଅଛି। ଦେଖିବା last question. Read the given statements and conclusions carefully and decide which of the conclusions logically follow or follows from the statements. Statements ଦେଲା କ'ଣ? Regularity is a cause for a success in exams. ଆଉ ଗୋଟେ ଷ୍ଟେଟମେଣ୍ଟ ଦେଲା, some irregular students pass in the examinations. Conclusion କିନ୍ତୁ କ'ଣ ଦେଲା? ଦୁଇଟା କନକ୍ଲୁଜନ ଦେଇଛି, all irregular students pass in exams, ଆଉ ଗୋଟେ କନକ୍ଲୁଜନ ଦେଲା, some irregular students fail in the examinations. ତାହେଲେ ଆମର ଷ୍ଟେଟମେଣ୍ଟ କ'ଣ ଥିଲା ନା some irregular students pass in the examinations, କିନ୍ତୁ ଏଠି କନକ୍ଲୁଜନ ଦେଲା all irregular students pass in exams. ଏଠି ତ କହିଲା ସମ୍, ଅଳ୍ପ କିଛି ଅନିୟମିତ ପିଲା ପାସ୍ କରି ଯାଆନ୍ତି, ତାହେଲେ କିନ୍ତୁ ସମସ୍ତେ ପାସ୍ କରିଯାଆନ୍ତି, all irregular students pass in exams, ଏଇଟା ଭୁଲ ହେଇଯିବ ନା ନାହିଁ? ନିଶ୍ଚୟ ଏ କନକ୍ଲୁଜନଟା ଆମେ ଡ୍ର କରିପାରିବା ନାହିଁ, ଏ କନକ୍ଲୁଜନଟା ଫଲୋ କରୁନି ଷ୍ଟେଟମେଣ୍ଟ। ତାପରେ କହିଲା some irregular students fail in the examinations. ଏଠି କ'ଣ କହିଲା? Some irregular students pass in examinations, ତା ମାନେ some irregular students fail in the exam. ତେଣୁ ଏଇଟା ହିଁ ଠିକ୍ ଅଛି, ଏଇଟା ହିଁ ଆମର ଠିକ୍ ଅଛି। ତେଣୁକରି ଯେଉଁ ଅପସନରେ ଆମର ଅଛି, ଆମର ସେକେଣ୍ଡ କନକ୍ଲୁଜନ ଫଲୋ କରୁଛି, ଓନ୍ଲି କନକ୍ଲୁଜନ ଟୁ ଫଲୋ, ସେଇଟା ହିଁ ଠିକ୍ ଉତ୍ତର। ତେଣୁ ଉତ୍ତର ହେଉଛି ଆମର ଏ। ଯେଉଁମାନେ ଏ କଲ ସେମାନଙ୍କର ଠିକ୍ ଅଛି। ଆମର ସବୁତକ ପ୍ରଶ୍ନ ସରିଯାଇଛି। ଆଶା କରୁଛି ଭଲ ସ୍କୋର କରିପାରିଥିବ। ତେଣୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବ କେତୋଟି ଠିକ୍ କଲ, କେତେଟା ଭୁଲ ହେଇଗଲା, ଆଉ କେତେଟା ଆଟେମ୍ପ୍ଟ ହିଁ କରିପାରିଲନି। ଏତେ ସମୟ ଯାଏଁ ମୋ ସହିତ ରହିଥିବାରୁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଖୁବ୍ ଜଲ୍ଦି ଦେଖାହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେ ଭିଡ଼ିଓଟି କ'ଣ ହେବା ଦରକାର, କେଉଁ ସବଜେକ୍ଟ ଉପରେ ହେବା ଦରକାର, କେଉଁ ଟପିକ୍ ଉପରେ ହେବା ଦରକାର, ତାହା କମେଣ୍ଟ ସେକ୍ସନରେ ଜଣେଇଲେ ନିଶ୍ଚୟ ମୁଁ ଚେଷ୍ଟା କରିବି। ଆଉ ଏଇ ଭିଡ଼ିଓଟିକୁ ତୁମ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିନେବ, କାହିଁକି ନା ତୁମେ ତୁମ ସାଙ୍ଗମାନଙ୍କର କେୟାର ହିଁ କରୁଥିବ। ଆଉ ତୁମେ ତ ନିଶ୍ଚୟ ଜାଣିଛ ନା, ସେୟାରିଂ is caring. ତେଣୁ ଜଲ୍ଦି ଜଲ୍ଦି ଏ ଭିଡ଼ିଓକୁ ତୁମ ସାଙ୍ଗମାନଙ୍କ ସହିତ କ'ଣ କରିନିଅ, ସେୟାର କରିନିଅ। ତେବେ ଆଜି ପାଇଁ ଏତିକି ରହୁଛି। Thank you all.